Hello guys, welcome to another vlog. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଇଛି ଟାଇମ୍ 7:10। ବାହାରି ଯାଇଛୁ ଆଜି ଦୁର୍ଗା ପୂଜା ବୁଲାବୁଲି କରିବାକୁ। ଆଉ ଏଠି ଇଣ୍ଡିଆର ମ୍ୟାଚ୍ ବି ଦେଉଛି, ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିଦେବା ମୋବାଇଲରେ। ଆଜି ଆମର ଅଷ୍ଟମୀ, ତ ଚାଲନ୍ତୁ ଅଷ୍ଟମୀ ବୁଲାବୁଲି କରିବା। ଏଇଟା କିଛି ମୋ ଲୁକ୍ ଆଜିର। ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ। ଏଇଟା ହେଉଛି ହୋଟେଲ ସିଦ୍ଧାର୍ଥ ପାଖରେ ନୟାପଲ୍ଲୀର ତୋରଣ। ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି, ପୁରା ୟେଲୋ କଲର୍ର ଥିମ୍। ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡାର ଦୁର୍ଗା ପୂଜା ପଣ୍ଡାଲ ବା ଦୁର୍ଗା ପୂଜା ମଣ୍ଡପ। ତୋରଣଟା ଦୂରରୁ କେତେ ଜ୍ୟାଦା ସୁନ୍ଦର ଦେଖାଯାଉଛି, କେତେ ବଡ଼ ଦେଖାଯାଉଛି। ଏବେ ତ ମୁଁ ବହୁତ ଦୂରରେ ଅଛି, ପାଖକୁ ଯିବି। ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପାଖରୁ। ଏଇଟା I guess ବାଉଁଶ ବତାରେ ତିଆରି ହେଇଛି। ଭିତରେ ପୁରା ଲାଇଟ୍। ଚାଲନ୍ତୁ ଯାଇ ପାଖରୁ ଦେଖିବା କେମିତି ଦେଖାଯାଉଛି। ଦେଖନ୍ତୁ ପାଖରୁ ବରମୁଣ୍ଡାର ଦୁର୍ଗା ପୂଜା ମଣ୍ଡପ ବା ତୋରଣ। ଗଛ ବଛ ଲାଗିଛି ଆଉ ଭିଡ଼ ଅଲଗା ପ୍ରକାର। ଲୋକମାନେ ସବୁ କ୍ୟୁ ବା ଲାଇନ୍ ଦେଇଛନ୍ତି। ଯିବା ଭିତରକୁ, ଭିତରର ଇଣ୍ଟେରିୟର ଡେକୋରେସନଟା କେମିତି ହେଇଛି ଦେଖିବା। ଦେଖିପାରୁଥିବେ କେମିତି ଭିତର ଡେକୋରେସନଟା ହେଇଛି। ଏଗୁଡ଼ାକ ସାଇଡ୍ ଝୁମର ବି ଲାଗିଛି। ଚଳିବ, ଭିତର ଡେକୋରେସନଟା ଭଲ ହେଇଛି, ବଟ୍ ଝାରପଡ଼ାର ଆଉ ବମିଖାଲ ଆଉ ଟିକେ ଭଲ ହେଇଥିଲା। ଏଠି ଆସିଗଲେ ମା। ମାଙ୍କ ମେଢ଼ଟା ଦେଖନ୍ତୁ କେତେ ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ମାଙ୍କ ମେଢ଼ଟା। ବହୁତ ହି ସୁନ୍ଦର ହେଇଛି ମେଢ଼ଟା ଆଉ ମୂର୍ତ୍ତିଟା। ପଳେଇ ଆସିଲେ ବାହାରକୁ। ବର୍ତ୍ତମାନ ମେଲୋଡି ଦେଖିବା। ମେଲୋଡି ଚାଲିଛି ବରମୁଣ୍ଡା ଦୁର୍ଗା ପୂଜା ଗ୍ରାଉଣ୍ଡରେ। କେତେ ସାରା ଲୋକ ଦେଖୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଦର୍ଶନ କରିଦେଲେ, ଆଉ ଦେଖେଇବି ଆପଣମାନଙ୍କୁ ଷ୍ଟ୍ରିଟ୍ ଫୁଡ୍। ଏଇଟା ହେଉଛି ଚୁସ୍କି ଗୋଲା। ଏଠି ମିଳୁଛି ମଥୁରା କେକ୍, ଲଙ୍କା ଚପ୍ ଆଉ କଟଲେଟ୍। ଦେଖିପାରୁଥିବେ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ଆଉ ଏଥିରେ ବୋଧେ ଛେନା ଝିଲି ଅଛି। ଏ ମଥୁରା କେକ୍ ପଡ଼ିଛି। ଆଉ ସେପଟେ ଲଙ୍କା ଚପ୍ ଛଣା ହଉଛି।
ତାରପରେ କାଣା ହେଲା?
ଏଠି ଅଛି ଚାଟ୍। ଚାଟ୍ ପରେ ପରେ ବଡ଼ା ପାव या फिर ପାव ଭାଜି, ରୋଲ ବି ମିଳୁଛି, ଚାଉମିନ ବି ମିଳୁଛି।
ଭେଜ୍ ଫାଷ୍ଟ ଫୁଡ଼୍, ଯେଉଁଠିକି ଭେଜ୍ ରୋଲ୍, କଟଲେଟ୍ ଆଉ ମଞ୍ଚୁରିଆନ୍ ସବୁ ମିଳୁଛି। ବର୍ତ୍ତମାନ ହେଉଛି ଦୁର୍ଗା ପୂଜାଟା ଯାହା ପାଇଁ ଫେମସ୍, ମାନେ ଯେଉଁ ଖାଦ୍ୟ ଯେଉଁଠି ବାଲିଯାତ୍ରା ଆଉ ଦୁର୍ଗା ପୂଜାରେ ପାଇବେ, ସେଇଟା ହେଉଛି ଠୁଙ୍କା ପୁରୀ। ଦେଖିପାରୁଥିବେ, ଠୁଙ୍କା ପୁରୀ ସହିତ ଛୋଲେ ତରକାରୀ। ଏଠି ବି ଚାଟ୍, ରାଜ କଚୋଡ଼ି ଚାଟ୍, ଚାଉମିନ ପ୍ରିପାରେସନ୍ ଚାଲିଛି ଚାଉମିନର। ଏଠି ବି ଚାଉମିନ ଚାଲିଛି ପ୍ରିପାରେସନ୍ ଆଉ ରୋଲ୍ ବି। ଦୋସା, ଭାଇନା ଆମର ଦୋସା ପ୍ରିପେୟାର କରୁଛନ୍ତି। ଏଠି ଅଛି ପଟାଟୋ ଟ୍ୱିଷ୍ଟର ବା ସ୍ପ୍ରିଙ୍ଗ ପଟାଟୋ, ଦେଖିପାରୁଥିବେ। ମୋତେ ତ ଏଇ ପଟାଟୋ ଟ୍ୱିଷ୍ଟର ଟେଷ୍ଟଟା ହିଁ ଭଲ ଲାଗେନି ଜମା। ତାଠୁ ଭଲ ଘରେ ଛାଣିଦେବ। ଏଠି ମିଳୁଛି ମକା, ବିନା ପିଆଜ ରସୁଣରେ ମକା ଆଉ ଗୁପଚୁପ୍ ଚାଟ୍। ଏଠି ଲାଗି ସବୁ ରାମଦୋଳି। ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ଛୋଟ ପିଲାମାନେ ଖେଳିବା ପାଇଁ କାରର ଝୁଲା। ଏଇଠି ଟ୍ରାମ୍ପୋଲିନ୍, ଯେଉଁଥିରେ ଡେଇଁବାକୁ ଛୋଟ ପିଲାମାନେ ବହୁତ ଖୁସି। ଏଇଟା ତ ମୋତେ ଜମା ବି ଭଲ ଲାଗେନି, ମୋର ବହୁତ ମୁଣ୍ଡ ବୁଲାଏ ଏଥିରେ। ଆଉ ମୁଁ ଥରେ ମାତ୍ର ବସିଥିଲି ଛୁଆବେଳେ, ତାପରଠୁ ଆଉ ବସିନି। ଗୋଟେ କୁନି ରାମଦୋଳି କୁନି ଛୁଆମାନଙ୍କ ପାଇଁ। ଏଗୁଡ଼ା ହେଉଛି ସବୁ ଛୋଟ ଛୁଆମାନଙ୍କର ଖସିବା ପାଇଁ ସ୍ଲାଇଡ୍ସ ଗୁଡ଼ାକ। ଷ୍ଟ୍ରିଟ୍ ଫୁଡ଼ର ଟୁର୍ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ସବୁ ହରେକ ମାଲ ଦୋକାନ ଗୁଡ଼ାକ କେମିତି ପଡ଼ିଛି ଆଣ୍ଡ କେତେ ସବୁ ଦୋକାନ ଅଛି। ହରେକ ମାଲ ସବୁ 50 ଟଙ୍କା, ଗ୍ୟାରେଣ୍ଟି ଦିଆ ସୁନା, ଯେଉଁ ପାଣି ଦିଆ ସୁନା, କଲର୍ ବାଲା ପ୍ଲାଷ୍ଟିକ୍ ଆଇଟମ୍ସ। ହରେକ ମାଲ 50 ଟଙ୍କା, ହରେକ ମାଲ 7 ଟଙ୍କା, ବିଭିନ୍ନ ବିଭିନ୍ନ ଆଇଟମ୍ସ ଅଛି। ବର୍ତ୍ତମାନ ଏଇପଟ ସାଇଡ଼ର ଷ୍ଟଲ୍ ଗୁଡ଼ାକର ଟୁର୍ ଦେଉଛି। ଏଠି ବି ହରେକ ମାଲ, ମାନେ ଏଇଟା ବରମୁଣ୍ଡାର ପୂଜା ପଡ଼ିଆର ଆଉ ଗୋଟେ ସାଇଡ଼୍। ସେପଟେ ତ ଫୁଡ଼୍ ସବୁ ଷ୍ଟ୍ରିଟ୍ ଫୁଡ଼୍ ଥିଲା, ଏପଟେ ବି ଅଛି। ଏଇଠି ଦେଖିପାରୁଥିବେ ମେନ୍ ଆଟ୍ରାକ୍ସନ୍ ଝିଅମାନଙ୍କର ଇୟର ରିଙ୍ଗ, ସୁନ୍ଦର ସୁନ୍ଦର ଇୟର ରିଙ୍ଗ। ଏଠି ବି ସେଇ ହରେକ ମାଲ ସବୁ ମିଳୁଛି ଆଣ୍ଡ 10 ଟଙ୍କା 20 ଟଙ୍କା ଆରମ୍ଭ କରି 50 ଟଙ୍କା ଯାଏଁ ହରେକ ମାଲ ଜିନିଷ। ବ୍ରହ୍ମପୁର ଆଚାର ବିନା କୌଣସି ଦୁର୍ଗା ପୂଜାର ମେଳା କିମ୍ବା ମୀନା ବଜାର ଅଧୁରା। ଦେଖିନିଅନ୍ତୁ, ଆଚାର ପାମ୍ପଡ଼ କେତେ ସାରା ମିଳୁଛି ଆଉ ଲୋକମାନେ ବହୁତ କିଣୁଛନ୍ତି। ମୁଣ୍ଡା ଦୁର୍ଗା ପୂଜାର ସବୁଠୁ ଆକର୍ଷଣୀୟ ଜିନିଷ ଏଇଠି LVM 3 M4, ଯେଉଁଟାକି ଚନ୍ଦ୍ରୟାନ ଯାଇଥିଲା, ସେଇଟା ବନାଯାଇଛି। କେତେ ସୁନ୍ଦର ଆକୃତି ଦେଖିପାରୁଥିବେ। ଲୋକମାନେ ଯାଇ ଫଟୋ ବି ଉଠାଉଛନ୍ତି। ବହୁତ ହି ବଢ଼ିଆ ଲାଗୁଛି, ଲାଗୁଛି ଯେମିତି ଓରିଜିନାଲଟା ଥୁଆ ହେଇଛି, ବଟ୍ ହାୱେଭର ଜଣା ବି ପଡ଼ିଯାଉଛି ପଛରେ ବାଉଁଶ ଅଛି। ବହୁତ ହି ସୁନ୍ଦର। ବର୍ତ୍ତମାନ ଆପେଟାଇଟ୍ ଆସିଛୁ, ଆପେଟାଇଟ୍ର ଗୋଟେ ଚିକେନ୍ ରୋଲ୍ ଅର୍ଡ଼ର କରିଦେବା, ତାପରେ ଶହୀଦନଗର ପୂଜା ଯିବା ଦେଖିବା। ଭିଡ଼ ମାନେ ଅଲଗା ଲେଭେଲର ଭିଡ଼। ଆଉ ଇଣ୍ଡିଆ ଜିତି ଯାଇଛି, ମୁଁ ହଟଷ୍ଟାର ମ୍ୟାଚ୍ ଦେଖୁଥିଲି, ତ ସେଇଟା ଆହୁରି ଖୁସିର ଖବର। ଆସିଯିବ ରୋଲ୍ଟା ଆମର, ଆସିଯାଉ। ବର୍ତ୍ତମାନ ମୁଁ ପଳେଇ ଆସିଛି ମମିର ମୋହର ଶହୀଦନଗର ଦୁର୍ଗା ପୂଜା ପଡ଼ିଆ ଆଗରେ। ଶହୀଦନଗରର ପୂଜାଟା ଅଛି, ଆଗକୁ ଯିବା, ବଟ୍ ତା ପୂର୍ବରୁ ରାମଦୋଳି ଆଉ ତାଙ୍କର ଯେଉଁ ମୀନା ବଜାର ପଡ଼ିଆଟା ଦେଖି ନିଅନ୍ତୁ। ଦେଖିପାରୁଥିବେ ଶହୀଦନଗର ଦୁର୍ଗା ପୂଜା ତୋରଣ। ଆଗରୁ ବି ଦେଖେଇଥିଲି ଆପଣମାନଙ୍କୁ ଯେତେବେଳେ ବନିଥିଲା। ଏବେ ଦେଖନ୍ତୁ, ରାତିରେ ବନି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଧଳାର କପଡ଼ାରେ ଯେଉଁ ବନା ହେଇଛି, ସୋଲରେ ବନା ହେଇଛି, ଯେଉଁ କାରୁକାର୍ଯ୍ୟ ହେଇଛି, ବହୁତ ହି ସୁନ୍ଦର। ସାମ୍ନା ପଟରୁ ନେଇଯିବା ଭିଡ଼ିଓଟା, ଆପଣମାନେ ଦେଖିପାରିବେ ଭଲସେ।
ପୁରୁଷ ମହିଳା ଅଲଗା।
ଏଇଟା ହେଉଛି ଶହୀଦନଗର ଦୁର୍ଗା ପୂଜା। ନିଅନ୍ତୁ ମାଆଙ୍କ ତ ମେଢ଼ ବହୁତ ହି ସୁନ୍ଦର। ଭିତରେ ବେଶୀ ଇଣ୍ଟେରିୟର କିଛି ସଜାସଜି ହେଇନି, କିନ୍ତୁ ବାହାରଟା ବହୁତ ହି ବଢ଼ିଆ ହେଇଛି। ଏପଟେ ମେନ୍ ଗେଟ୍ ବାଟେ ଏଣ୍ଟ୍ରି ଦେଉନାହାନ୍ତି, ସେପଟେ ମେଲ୍ସ ମାନଙ୍କ ପାଇଁ ଏଣ୍ଟ୍ରି, ଫିମେଲ୍ ଲେଡ଼ିଜ୍ ମାନଙ୍କ ପାଇଁ ଅଲଗା ଏଣ୍ଟ୍ରି। ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଇଏ ଥିଲା ଶହୀଦନଗର ଦୁର୍ଗା ପୂଜା ତୋରଣ। ରାତି ଏତେ ହେଲାଣି, କିନ୍ତୁ ଭିଡ଼ ଲୋକମାନଙ୍କ ମଧ୍ୟରେ ଦେଖିପାରୁଥିବେ, ବହୁତ ହି ଅଧିକ ଭିଡ଼, ଟ୍ରାଫିକ୍ ପୁରା ଅନବିଲିଭେବଲ୍। ଲୋକମାନେ ଖୁସିରେ ଫଟୋ ବି ଉଠାଉଛନ୍ତି। ଏଠି ଜଣେ ଇଣ୍ଡିଆର ଜର୍ସି ପିନ୍ଧିକି ଆସିଛନ୍ତି, ଇଣ୍ଡିଆ ମ୍ୟାଚ୍ ଜିତି ସାରିଲା ପରେ, ଟ୍ରୁ ଫ୍ୟାନ୍। ଆସିକି ମୁଁ ଘରେ ପହଞ୍ଚି ଯାଇଛି। ରାତି ଆରାଉଣ୍ଡ 12ଟା ହେଲାଣି। ସବୁ ପୂଜାଜି ବରମୁଣ୍ଡା ଶହୀଦନଗରଟା ବେଶୀ ଅଧିକ ସମୟ ରହା ହେଲା। ମୋତେ ଆ ଭିତରେ ଟିକେ ଜ୍ୱର ଆସିଯାଇଛି, ତ ବେଶୀ କିଛି ବନେଇ ପାରିନି। ଯିବା, ମେଡ଼ିସିନ ଖାଇକି ଶୋଇବା। Thank you blog ଦେଖିବା ପାଇଁକି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Good night.